ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆରେ, ଏଗୁଡ଼ାକ କ'ଣ?
Pant shirt.
Shirt? ପୁଣି କ'ଣ ଦରକାର ଥିଲା?
ଏଲିନା, ପ୍ରକୃତରେ କଥା କ'ଣ କି ମୋର କିଣିବାକୁ ବିଲକୁଲ ଇଚ୍ଛା ନଥିଲା। ତମେ ମୋ ପାଇଁ ଏତେ ବଡ଼ ସାର୍ଟ ଆଣିଛ, ମୁଁ ଆଉ କାହିଁ କିଣିଥାନ୍ତି ଯେ? ମୁଁ ତାକୁ ମନା କରୁଥିଲି। ମୋର ଜଣେ କଲିଗ୍ ଜବରଦସ୍ତି ମୋତେ ଗୋଟେ ଦୋକାନକୁ ନେଇଗଲେ। ସେ ଦୋକାନରେ ବ୍ରାଣ୍ଡେଡ୍ ପ୍ୟାଣ୍ଟ ସାର୍ଟ ଗୁଡ଼ା ଏତେ ଭଲ ଡିସକାଉଣ୍ଟରେ ମିଳୁଛି ଯେ ମୁଁ ଲୋଭ ସମ୍ଭାଳି ପାରିଲିନି, କିଣୁ କିଣୁ ଏତେ ଗୁଡ଼ା କିଣିଦେଲି।
ଆଜିକାଲି ସେଲ୍ସମ୍ୟାନ୍ ମାନେ ବି ନା ଭାରି ଚାଲାକ। କେମିତି କଷ୍ଟମର ମାନଙ୍କୁ ମୋଟିଭେଟ୍ କରାଯାଏ ସେମାନଙ୍କ ପାଖରୁ ଶିଖିବ। ଏ ଦେଖୁନ, ମୁଁ ବି ଗୋଟେ ଡ୍ରେସ୍ କିଣିବାକୁ ଯାଇ ମେଞ୍ଚେ ଡ୍ରେସ୍ କିଣି ଆଣିଲି। ତମେ ବି ଠିକ୍ ସେମିତି। ଏଥର ଆମର ପୁରା ମାସର ବଜେଟ୍ ତମ ସାର୍ଟ କିଣିବାରେ ପୁରାପୁରି ଗୋଲ।
ସରି।
ସରି କ'ଣ ପାଇଁ? ଏଇ ମାସଟା ଆମେ ଟିକେ କଷ୍ଟରେ ଚଳେଇ ନେବାନି? ଆଉ ଏଇ କଥାକୁ ଭାବି ନୂଆ ସାର୍ଟ ପିନ୍ଧିବାର ଖୁସିଟା କାହିଁକି ନଷ୍ଟ କରିବା? ଯାଅ, ତମେ ଫ୍ରେଶ୍ ଆସ, ମୁଁ ଡିନର ରେଡି କରୁଛି।
ଏଲିନା।
କ'ଣ ହେଲା?
ଆଉ ଗୋଟେ କଥା।
ପୁଣି କି କଥା?
ତମ ବେଡରୁମ୍ ଚାଲ, ମୁଁ କହୁଛି।
ତମେ ଏଇଠି କୁହ ନା।
ନାଇଁ, ତମେ ରାଗିବ, ମୋତେ ଡର ଲାଗୁଛି। ଚାଲ ନା।
ଠିକ ଅଛି, ଆସ। କୁହ।
ଭାରି ଡର ଲାଗୁଛି। ଆଉ ଗୋଟେ ଜିନିଷ ଆଣିବା କଥା କହିଲେ ତମେ କାଳେ ରାଗିବ।
ଆଉ କ'ଣ ପୁଣି ଆଣିଛ?
ତମେ ଆଖି ବନ୍ଦ କର ନା, ତମ ମୁହଁକୁ ଚାହିଁକି ମୁଁ କହିପାରିବିନି। ପ୍ଲିଜ୍।
ହେଲା, ମୁଁ ଆଖି ବନ୍ଦ କରୁଛି। ଯାହା କହିବା କଥା ଶୀଘ୍ର କୁହ। ଆରେ ବାବା, କ'ଣ କୁହ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏବେ ଖୋଲିବି?
ନାଇଁ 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 ନାଇଁ।
ରୋହିତ।
ଭଲ ପାଇବାର ହାତ ଧରି ଚାଲେ, କିଛି ସତ ଆଉ କିଛି ସ୍ୱପ୍ନ। ଭଲ ପାଇବାର ହାତ ଧରି ଚାଲେ, କିଛି ସତ ଆଉ କିଛି ସ୍ୱପ୍ନ। କେମିତି ବନ୍ଧନ କିବା ତାର ନାମ, ଜାଣେ ନା ଅବୁଝା ମନ।
ଆରେ, କିଛି କହୁନ କାଏ?
ତମ ପାଇଁ। ପିନ୍ଧିକି ଦେଖ ନା କେମିତି ଲାଗୁଛି।
ସତରେ ତମେ ବହୁତ ବଦଳିଗଲଣି। ତମେ ଏତେ ସୁନ୍ଦର ଇୟରିଂ ଚଏସ୍ କରିବ ବୋଲି ମୁଁ ତ ବିଲିଭ୍ କରିପାରୁନି। ସତରେ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଆକ୍ଚୁଆଲି ଏଇଟା ନେବା ପାଇଁ ମୋତେ ଆଉ ଜଣେ କହିଥିଲେ।
ସେ ଯିଏ ବି ହୁଅନ୍ତୁ, କିନ୍ତୁ ଚଏସ୍ଟା ତାଙ୍କର ବହୁତ ସୁନ୍ଦର। I love you.
I love you too.
Shopping করতে মার্কেট গেছিলে তুমি? কোন আনিছ?
କିଛି ନାହିଁ।
କିଛି নাই? ই কি শপিং? তাছাড়া মার্কেট গেলে মতে তো কাই କହିଲନି? ସାଙ୍ଗରେ କିଏ ଥିଲା?
ହଁ, ନାଇଁ।
ও, তা আমাকে বলবে কেন? ମୁଁ ଜାଣିଗଲେ তোমার অসুবিধা ହେଇଯିବ ନା।
ବିନ୍ଦୁ, ବିନ୍ଦୁ, ଶୁଣ ଶୁଣ ଶୁଣ।
কি?
ବିନ୍ଦୁ, ସେମିତି କିଛି ନାହିଁ। ମୋର ସେମିତି କୌଣସି ଉଦ୍ଦେଶ୍ୟ ହିଁ ନଥିଲା। ସାଙ୍ଗମାନେ ଯାଉଥିଲେ, ମୋତେ ଡାକିଲେ।
আর তুমি চলে গেলে। କୋଉ ସାଙ୍ଗମାନଙ୍କ ସାଙ୍ଗେ ଗିয়েছিলে শুনি? ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ବିନ୍ଦୁ, ତମେ ମତେ ଭୁଲ ବୁଝୁଛ। ମୁଁ
আমাকে আর ভুল ঠিক শিখিও না। ମୁଁ তোমার উদ্দেশ্য ঠিক জানি। আজ কোন সুন্দরীকে নিয়ে বুলিବାକୁ ଯାଇଥିଲେ?
ବିନ୍ଦୁ, ମୁଁ
তোমাকে তো আজকাল সুন্দরী নেশা লেগেছে না? সেদিন রোহিতের স্ত্রীকে সুন্দর দেখলে, আজ ଆଉ କାହାକୁ ସୁନ୍ଦରୀ ଦେଖିଥିବ। আমি তো এখন তোমার চোখে সুন্দরও দেখা যাই না, না?
ବିନ୍ଦୁ, ବିନ୍ଦୁ।
তুমি আমায় কিচ্ছু বলো না।
ବିନ୍ଦୁ, ମୁଁ ବାହାରେ ଚା ଟୋପେ ବି ପିଇନି, କେବଳ ତମରି ହାତରୁ ଚା ପିଇବି ବୋଲି। କଣ ହେଲା?
ଇস, আমি চা করে দেবো। କାହିଁକି? ଯାହା ସାଙ୍ଗରେ ବୁଲୁଥିଲ ତାକୁ বললে না চা করে তো? না, সে দেবে কেন? তুমি দেবে। তুমি তাকে চা খাওয়াবে, চা খাওয়াবে, সিনেমা দেখাবে। ମୁଁ ଏଠି ଅଛି ନା ଚାକରାଣୀ। এই বইটাতে, এই নভেলটাতে ঠিক লিখেছে, বুঝলে? ଘର ସ୍ତ୍ରୀ ଚାକରାଣୀ আর পর স্ত্রী কানি হলেও মহারানী মতো লাগে।
ଏଇ ନଭେଲଟା ପଢି ପଢି ତମ ମୁଣ୍ଡଟା ଖରାପ ହେଇଗଲାଣି।
হ্যাঁ, এখন তো আমার সব কিছু তোমায় খারাপ লাগবে। আমার মাথা খারাপ, আমার কথা খারাপ, আমার চাল চলন খারাপ, আমার বাপ মা খারাপ, আমার চেহারা খারাপ। এতে যদি খারাপ লাগুଛି ତାହେଲେ ଯାହା ସାଙ୍ଗରେ ବୁଲୁଥିଲ ତା ପାଖରେ ରହିଲନି, ଘରକୁ କାଇଁ ଆସିଲ?
ମମି।
କାଲି ପାଇଁ ମୋର ସ୍କୁଲ ୟୁନିଫର୍ମ ସଫା ହେଇନି।
হ্যাঁ, তোর কাজ করব, তোর বাবার কাজ করব, আমি মরলে গিয়ে শান্তি পাবো। চল চল, দেখি দেখছি আমি।
ଭଗବାନ!
ତମ ସିଲେକ୍ସନରୁ ଯାହା ଜଣାପଡ଼ୁଛି, ଆ ଭିତରେ ତମର ଟିକେ ବୁଦ୍ଧି ହେଇଗଲାଣି। ଅବଶ୍ୟ ଚଏସ୍ଟା ବି ଏତେ ମନ୍ଦ ନୁହଁ।
ମୋ ଚଏସ୍ଟା ଭଲ ବୋଲି କେବେରୁ ପ୍ରୁଭ୍ ହେଇସାରିଛି, ଓକେ? ଯେବେଠୁ ତମକୁ ସିଲେକ୍ଟ କଲି।
ମିଷ୍ଟର ରୋହିତ ଦାସ, ତମେ ଏବେ ବି ଭାବୁଛ ତମ ଚଏସ୍ଟା ବେଷ୍ଟ ବୋଲି?
ଡେଫିନାଇଟଲି, 100% ସିଓର। କିନ୍ତୁ ଏବେ ମୁଁ ଗୋଟେ ସମସ୍ୟାରେ ଅଛି ୟାର।
ସମସ୍ୟା? ମୁଁ କି ସମସ୍ୟା କଲି ତମର?
ଆରେ ତମେ ନୁହଁ, ଏଇ ପାର୍ଟିକୁ ନେଇକି। ପାର୍ଟି ପ୍ଲାନିଂ ମେମ୍ବର ହିସାବରେ ମୋତେ ଗୋଟେ ଥିମ୍ ସେଠି ପ୍ରେଜେଣ୍ଟ କରିବାକୁ ପଡ଼ିବ, ଯୋଉଟା ମଜା ଲାଗୁଥିବ, ସମସ୍ତଙ୍କୁ ଭଲ ଲାଗୁଥିବ, ସେଇଭଳିଆ ଥିମ୍ଟେ।
ଟ୍ରୁ।
କିନ୍ତୁ ନେଟ୍ରୁ ବି ବହୁତ ଖୋଜି ସାରିଲିଣି ଯେ, କିନ୍ତୁ ଗୋଟେ ବି ଥିମ୍ ମୋତେ ପସନ୍ଦ ଆସୁନି।
ଆଚ୍ଛା, ମୁଁ କିଛି ଆଇଡ଼ିଆ ଦେବି?
ପ୍ଲିଜ୍ କୁହ ନା, ଆଟଲିଷ୍ଟ ମୁଁ ନହେଲେ ଅଫେଣ୍ଡେଡ୍ ହେଇଯିବି ସମସ୍ତଙ୍କ ସାମ୍ନାରେ।
ୟେସ୍, ମିଳିଗଲା।
Wow! What an idea! Elina, you are great, yaar. You are great. I love you, I love you, I love you, I love you, I love you. Oh. ଆରେ ବିମଳ ବାବୁ।
ହଁ।
ଆଜି ଏତେ ସବୁ ଜିନିଷ ଧରିକି ଅଫିସକୁ କୁଆଡ଼େ ଆସିଛନ୍ତି?
ଏସବୁ ମୋର ପ୍ରେଜେଣ୍ଟେସନ୍, ପାର୍ଟି କେମିତି ହେବ
ସେ ବିଷୟରେ।
ଓ।
ହୋଲ୍ ନାଇଟ୍ ଅନିଦ୍ରା ହେଇକି ମୁଁ ସବୁ ପ୍ରିପେୟାର କରିଛି।
ଗ୍ରେଟ୍।
ଇଏ ଶୁଣ, ତମେ ପିକନିକ୍ ପାର୍ଟିର ଥିମ୍ ବିଷୟରେ ଆଉ ଚିନ୍ତା କରିବନି, କାହିଁକି ନା 100% ମୁଁ ସିଓର ମୋରି ଥିମ୍ଟା ସିଲେକ୍ଟ ହେବ। ତେଣୁ ତମେ କାହିଁକି ତମ ମାଇଣ୍ଡଟାକୁ ପ୍ରେସର ଦେବ, ବୁଝିଲ? ଦେବନି?
ନାଇଁ, ଆପଣ ଠିକ୍ କହିଛନ୍ତି। ମାନେ ଆପଣଙ୍କ ଭଳିଆ ମାଇଣ୍ଡ ସାଙ୍ଗରେ କାହା ମାଇଣ୍ଡ କ'ଣ ସମାନ ହବ? ଆଁ? ଆପଣ ଯଦି ସିରିୟସ୍ ହେଇକିରି ଏମିତି ଅଫିସ କାମ କରିବେ, ଦେଖିବେ କିଛି ଦିନ ଭିତରେ ଆପଣ ବସ୍ ହେଇଯାଇଥିବେ।
ଆଚ୍ଛା ରୋହିତ, ପାର୍ଟି ପାଇଁ କିଛି ଥିମ୍ ଭାବିଲଣି?
ହଁ, ଭାବିଛି ଯେ, କିନ୍ତୁ ସେମିତି କିଛି ବିରାଟ ଜିନିଷ ନୁହଁ। ବିମଳ ବାବୁ ଯୋଉ ଅସ୍ତ୍ରଶସ୍ତ୍ର ସବୁ ଧରିକି ଆସିଛନ୍ତି, ତାଙ୍କୁ ଡିଫିଟ୍ କରିବା କଷ୍ଟ।
ଆଚ୍ଛା।
ହଁ, ଇଏ ସେ ଫାଇଲ, ପୋଷ୍ଟର, ଆଇଡିଆ ଭର୍ତ୍ତି ଥିବା କାଗଜ ସବୁ ଏମିତି ମୋଡ଼ିକି ଧରିକି ଆସିଛନ୍ତି। ମୁଁ କ'ଣ ମିଛ କହୁଛି? ଦେଖୁନାହାନ୍ତି।
ରିଏଲି?
ଚାଲନାହାନ୍ତି ଦେଖିବା, ଚାଲନ୍ତୁ।
ବିମଲ ବାବୁ, ମୁଁ ଶୁଣିଲି କୁଆଡ଼େ ଥିମ୍ ପ୍ରେଜେଣ୍ଟେସନ୍ ପାଇଁ ଆପଣ ଗୋଟେ ଜବରଦସ୍ତ ପ୍ରିପାରେସନ୍ କରିଛନ୍ତି, ସତ?
Obviously, great people have great ideas. ମୋ ଥିମ୍କୁ କେହି କାଟିପାରିବେନି। ଏଇଟା ପ୍ରିପେୟାର କଲା ପରେ ମୁଁ ଭାବୁଛି ଗୋଟେ ପାର୍ଟି ପ୍ଲାନିଂ କମ୍ପାନୀ ଖୋଲିବି, ଯେଉଁ କମ୍ପାନୀ ଖାଲି ବିଭିନ୍ନ ଟାଇପ୍ର ପାର୍ଟି ପାଇଁ ପ୍ଲାନିଂ ଯୋଗାଇ ଦେବ।
ଆମ ପାର୍ଟି ପାଇଁ ଆପଣ କ'ଣ ପ୍ଲାନ୍ କରିଛନ୍ତି କହୁନାହାନ୍ତି?
ମୁଁ ଭାବିଛି।
କ'ଣ ଭାବିଛନ୍ତି?
ନାଇଁ, କହିବିନି। ଲିକ୍ ହେଇଗଲେ ତମେ ମୋ ଆଇଡ଼ିଆଟାକୁ କପି କରିଦେବନି?
ଆରେ।
ରୋହିତ, ରୋହିତ, ଦିଅ, ନୋ ଚିଟିଂ।
ଦେଖିବାକୁ ଦିଅନ୍ତୁ ପ୍ଲିଜ୍। ଆରେ ଟିକେ ଦେଖିବାକୁ ଟିକେ ଦିଅନ୍ତୁ ଆଟଲିଷ୍ଟ। ଟିକେ ଦେଖି କ'ଣ ଆଇଡ଼ିଆଟା ଟିକେ।
ରୋହିତ, ରୋହିତ, ଦିଅ, ଛାଡ଼ madam.
Great idea, madam, great idea. Exactly ଏଇଭଳିଆ ଆଇଡ଼ିଆଟା ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲି।
ସିରିୟସଲି?
ହଁ, ତମେ ଦେଖିଥିଲ? ରୋହିତ, ତମେ ମୋ ଆଇଡ଼ିଆ ଚୋରି କରିପାରିବନି। No cheating. ଆରେ, ତମେ ତମର ଓନ୍ ଥିମ୍ ପ୍ରେଜେଣ୍ଟ କରୁନ। ମିଟିଂରେ ତମେ ଯଦି ମୋ ଆଇଡ଼ିଆଟାକୁ ପ୍ରେଜେଣ୍ଟ କର ନା, ତାହେଲେ ଦେଖିବ।
ଆରେ
ଚାଲ, ଆଉଟ୍, ଆଉଟ୍।
ନାଇଁ, ମୁଁ ଏକ୍ଜାକ୍ଟଲି ମୁଁ ବି ଏମିତି ଭାବିଛି।
ତମେ ଯାଉନ।
ବିମଲ ବାବୁ।
ନା ନା, ତମେ ବସ ପ୍ଲିଜ୍।
ୱେଲ୍, ମୋର ଟିକେ କାମ ଅଛି, ମୁଁ ଆସୁଛି। And all the best.
Thank you.
Okay, guys, let's discuss about the themes. ଆପଣମାନେ ନିଜ ନିଜ ଥିମ୍ସ ପ୍ରେଜେଣ୍ଟ କରନ୍ତୁ।
ଓକେ, ମୁଁ ପ୍ରଥମେ କହିବି।
ଆରେ, ମୁଁ ତ ପୁରା A to Z prepare କରିକି ଆସିଛି। ମୋ ଆଇଡ଼ିଆଟା ଶୁଣି ସାରିବା ପରେ ଆଉ କାହା କଥା ଶୁଣିବା ଦରକାର ପଡ଼ିବନି। Madam, we are corporate house. Corporate style ଆମେ ବ୍ରଡ୍ ରୁମ୍ ପାର୍ଟି କରିବା। ଆଉ ସମସ୍ତେ ଫର୍ମାଲ ଡ୍ରେସ୍ରେ ରହିବେ, ସୁଟ୍ ସହିତ। ବଲିଉଡ଼ ଗୀତରେ ଡ୍ୟାନ୍ସ ହେବ ଆଉ ସମସ୍ତେ ନାଚିବେ। ଆଉ ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍। ଯିଏ ଯାହା ଖାଇପାରିବ, ଫିସ୍, ଚିକେନ୍, ମଟନ୍, ପ୍ରନ୍, କଙ୍କଡ଼ା, ପନିର, ମସରୁମ୍, ଯିଏ ଯାହା ଖାଇବ। ଆଉ ଡ୍ରିଙ୍କସରେ ହ୍ୱିସ୍କି, ରମ୍, ବିୟର। ତା ସହିତ ଆମେ କିଛି କମ୍ପିଟିସନ୍ ରଖିବା, ଯେମିତିକି କାହାର ସବୁଠାରୁ ବଢ଼ିଆ ଡ୍ରେସ୍, ଦାମିକା ଡ୍ରେସ୍। ବାସ୍, ମୁଁ ଅଲରେଡ଼ି କାଟରିଂ ଗ୍ରୁପ୍ ସାଙ୍ଗରେ କଥାବାର୍ତ୍ତା କରିଦେଇଛି, ଲାଇଟ୍ ସାଉଣ୍ଡ ଫାଇନାଲ୍ କରିଦେଇଛି, ବଜେଟ୍ ରେଡ଼ି, ଅଲରେଡ଼ି ସେ ଅନୁସାରେ କାମ ଆରମ୍ଭ କରିଦେବା।
ଟିକେ ପଜ୍ ଦେବେ କି? ସମସ୍ତେ ପୁଣି ଆପ୍ରୁଭ୍ କରିବା ଦରକାର ନା।
ଏଥିରେ ରିଫ୍ୟୁଜ୍ କରିବାର କ'ଣ ଅଛି? ୟାଠୁ ବେଟର ଆଇଡ଼ିଆ ଆଉ କିଏ ଦେଇପାରିବ?
ଆପଣଙ୍କ ଆଇଡିଆ ନର୍ମାଲ, ଏଥିରେ ଫ୍ରେଶନେସ୍ କାହିଁ? I mean, ଏମିତି ପାର୍ଟି ତ ଆମେ ସବୁବେଳେ କରୁଛୁ।
ଭାରି ଅବୁଝା ଏ ମନ।